ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ RI, ARI, SFS, ICDS, ଅମିନ ଏହି ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଦେବା। ଏହି ମକ୍ ଟେଷ୍ଟଟି 20ଟି ଜିଏସ୍ କ୍ୱେଶ୍ଚନ୍କୁ ବେସ୍ଡ କରିକି ରହିବ। ଆପଣମାନେ ନିଜକୁ ଆସେସ୍ କରିପାରିବେ ଏହି ଭିଡ଼ିଓ ଥ୍ରୋରୁ କି ଆଜି ଯଦି ଆପଣଙ୍କ ଏକ୍ଜାମ୍ ହେଉଛି, ଆପଣମାନେ ଜିଏସ୍ରେ କେତେ ମାର୍କ ରଖିବେ। ତେବେ ଭିଡ଼ିଓର ଶେଷ ହେଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ ନିଜ ନିଜର ଆଟେମ୍ପ୍ଟ ଏବଂ ମାର୍କ କମେଣ୍ଟ କରିକି ଜଣାଇବେ। ଏହି ମକ୍ ଟେଷ୍ଟ ଗୁଡ଼ିକ ରେଗୁଲାର ବେସିସ୍ରେ ଆସିବ, ତେଣୁ ଆପଣମାନେ ନିଜକୁ ଏହି ମକ୍ ଟେଷ୍ଟ ଥ୍ରୋରୁ ଆସେସ୍ କରିପାରିବେ ମଝିରେ ମଝିରେ। ତେବେ ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ଯଦି ଏକ୍ଜାମିନେସନ୍ ହେଉଛି, ଏହିପରି ଭାବେ କ୍ୱେଶ୍ଚନ୍ ପେପରର ପ୍ରଥମ ପେଜ୍ ରହିବ, ଯେଉଁଠାରେ କି ଇନଷ୍ଟ୍ରକ୍ସନ୍ ରହିବ, question booklet series code, question booklet, maximum marks, paper, ସମୟ, ଏଇସବୁ ଜିନିଷ ଆପଣମାନଙ୍କ ରହିବ। ଆପଣମାନେ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ି ନେବେ ଏକ୍ଜାମ୍ ଦେବା ପୂର୍ବରୁ ଏବଂ ଏହାର PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ କରିଦେବି। ଆପଣମାନେ ସେଠାରୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ି ନେବେ। ଆପଣମାନେ ଏଠାରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ପ୍ରଥମ ପେଜ୍ରେ ରହିବ। ତେବେ ଆମେ ଚାଲନ୍ତୁ ଯିବା, ଆମ ମକ୍ ଟେଷ୍ଟ ଆରମ୍ଭ କରିବା। ପ୍ରଥମରେ ଦେଖନ୍ତୁ, ପେପର ୱାନ୍ରେ ଜେନେରାଲ ଷ୍ଟଡିଜ୍, ଯାହାକି 20 ମାର୍କର ରହିବ। ଇନଷ୍ଟ୍ରକ୍ସନ୍ସରେ ଲେଖା ହେଇଛି, ଚାରୋଟି ଅପସନ୍ ରହିବ ଏ, ବି, ସି, ଡିର ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର 1 ମାର୍କ ଲେଖାଏଁ ରହିବ। ତାର ନେଗେଟିଭ୍ ମାର୍କିଂ ରହିଛି। ଦେଖନ୍ତୁ, there shall be negative marking 0.33। ତେଣୁ ଆପଣମାନେ ଏଇ ବେସିସ୍ରେ କାଲକୁଲେସନ୍ କରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ପଚାରିଛି, "Who is the first Election Commission of India?" ଆମ ଭାରତର ପ୍ରଥମ ଇଲେକ୍ସନ୍ କମିଶନ କିଏ ଥିଲେ? ଅପସନରେ ଦେଇଛି ଦେଖନ୍ତୁ, ସୁକୁମାର ସେନ, ରାଜୀବ କୁମାର, ଭି.ଏସ୍. ରମାଦେବୀ, ସୁଶୀଲ ଚନ୍ଦ୍ର। ଦେଖନ୍ତୁ, ଆମେ କେବଳ ଆନ୍ସାର ହିଁ କରିବାନି ଏଥିରେ, ତା ସମ୍ପର୍କରେ ଆମେ ଆହୁରି ଅଧିକ କିଛି ବି ଜାଣିବା, କାହିଁକି ନା ଏକ୍ଜାମିନେସନରେ ଯଦି ଇଲେକ୍ସନ କମିଶନ ସମ୍ପର୍କରେ କିଛି ବି କ୍ୱେଶ୍ଚନ୍ ଆସୁଛି, ଯେମିତିକି ଆମେ ଆଟେମ୍ପ୍ଟ କରିପାରିବା। ତେଣୁ ପ୍ରଥମ ଆମର ଏଥିରେ କ୍ୱେଶ୍ଚନ କ'ଣ ଅଛି ନା ଇଲେକ୍ସନ କମିଶନ। ଦେଖନ୍ତୁ, ଇଲେକ୍ସନ କମିଶନ ଆମ ସମ୍ବିଧାନରେ ଆର୍ଟିକିଲ 324ରୁ ନେଇକି 329 ମଧ୍ୟରେ ଲେଖାଯାଇ। 324 ଆର୍ଟିକିଲଟି ଆମ ଦେଶରେ ନିର୍ବାଚନ, ନିର୍ବାଚନ ଆୟୋଗଙ୍କ ନିଯୁକ୍ତି ଇତ୍ୟାଦି ସମ୍ପର୍କରେ ରହିଅଛି। ତେଣୁ ଏହାକୁ ବି ଆପଣମାନେ ଧ୍ୟାନ ଦେବେ। ଇଲେକ୍ସନ କମିଶନରଙ୍କୁ କିଏ ଆପଏଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ଏବେ ଆମ ଦେଶରେ ନିର୍ବାଚନ ଚାଲିଛି। ସର୍ବମୋଟ ଲୋକସଭା ପାଇଁ ବା ଯାହାକୁ କି କୁହାଯାଏ ଜେନେରାଲ ଇଲେକ୍ସନ, 543ଟି ଲୋକସଭା କ୍ଷେତ୍ର ପାଇଁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଇଲେକ୍ସନ ଚାଲିଛି। ଆଉ ମନେ ରଖନ୍ତୁ, ଏହି ଲୋକସଭା ଇଲେକ୍ସନ ସହିତ ଚାରୋଟି ରାଜ୍ୟରେ ସାଇମଲ୍ଟାନିୟସ୍ ଇଲେକ୍ସନ ହେଉଛି। ସାଇମଲ୍ଟାନିୟସ୍ ଇଲେକ୍ସନ ମାନେ ଲୋକସଭା ଇଲେକ୍ସନ ଆଉ ମନେ ରଖିବେ MLA election ବା ଆସେମ୍ବଲି କନଷ୍ଟିଚୁଏନ୍ସି ଇଲେକ୍ସନ ଚାଲିଛି। କେଉଁ କେଉଁ ଚାରୋଟି ରାଜ୍ୟ? ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ସିକିମ। 543 ସାଙ୍ଗରେ ଏହି ଚାରୋଟିକୁ ମଧ୍ୟ ଆପଣମାନେ ମନେ ରଖିବେ। ଇଲେକ୍ସନ କମିଶନ ଯେଉଁ ଭୋଟର ଲିଷ୍ଟ ଜାରି କରିଥାନ୍ତି, ତାକୁ କୁହାଯାଇଥାଏ ଇଲେକ୍ଟୋରାଲ ରୋଲ୍। ଆଉ ଭୋଟର ଆଇଡ଼ିକୁ କୁହାଯାଇଥାଏ ଏପିକ୍, EPIC। ତାର ଫୁଲ୍ ଫର୍ମ ହେଉଛି ଇଲେକ୍ସନ ଫଟୋ ଆଇଡେଣ୍ଟିଟି କାର୍ଡ଼। ତେଣୁ ପରୀକ୍ଷାରେ ଯଦି ଭୋଟର ଆଇଡି କାର୍ଡ଼ କଥା ନ ପଚାରିକି ଏପିକ୍ ବି ଯଦି ପଚାରୁଛି, ଆପଣମାନେ ଏବେ ଇଜିଲି ଜାଣିପାରିବେ। ମନେ ରଖିବେ, ଆଉ କ'ଣ ନା ଇଲେକ୍ସନ କମିଶନ ଏବେ ରିସେଣ୍ଟ ଇଲେକ୍ସନ ପାଇଁ କେତୋଟି ୟୁଜଫୁଲ୍ ଆପ୍ ଏବେ ପବ୍ଲିଶ କରିଛନ୍ତି। ସେଇ ଆପ୍ ଗୁଡ଼ିକ ହେଉଛି, ମୁଁ ବାମ ପାର୍ଶ୍ୱରେ ଲେଖୁଛି, ଆପଣମାନେ ୟାକୁ ଧ୍ୟାନ ଦେବେ। ଗୋଟିଏ ହେଉଛି ସି ଭିଜିଲ୍ ଆପ୍, ଆଉ ଗୋଟିଏ ହେଉଛି ସୁବିଧା ଆପ୍, ଦେନ୍ ସକ୍ଷମ। ଏଇ ଯେଉଁ ତିନୋଟି ଆପ୍ ରହିଲା, ସି ଭିଜିଲ୍ ଆପ୍ ହେଉଛି Model Code of Conduct violation ହେଲେ ଆପଣମାନେ ସି ଭିଜିଲ୍ ଆପ୍ରୁ ସିଧା ଇସିଆଇଙ୍କ ପାଖରେ କମ୍ପ୍ଲେନ୍ କରିପାରିବେ। ସୁବିଧା ଆପ୍ ହେଉଛି ଯେଉଁମାନେ ନମିନେସନ୍ ଦାଖଲ କରିବେ, ଯେଉଁ ପ୍ରାର୍ଥୀମାନେ ନମିନେସନ୍ ଦାଖଲ କରୁଛନ୍ତି, ତାଙ୍କ ପାଇଁ ରହିଛି ସୁବିଧା ଆପ୍। ସକ୍ଷମ ଆପ୍ ହେଉଛି, ମନେ ରଖନ୍ତୁ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ଏବଂ ତା ସହିତ 85 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କ ଭୋଟ ଦେବାରେ ସୁବିଧା ହେବ ବୋଲି ଏଇ ସକ୍ଷମ ଆପ୍ଟି ହୋଇଛି। ତେଣୁ ଆପଣମାନେ ଜାଣିଲେ ଏଇ ତିନୋଟି ଆପ୍ କଥା। ଏବେ ଚାଲନ୍ତୁ ଆମେ ଆମର ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମ ଅପସନ୍ରେ ଦେଖନ୍ତୁ ଅଛି ସୁକୁମାର ସେନ। ସୁକୁମାର ସେନଙ୍କ କଥା ଯଦି ଆମେ କହିବା, ଇଏ ହେଉଛନ୍ତି ପ୍ରଥମ ଇଲେକ୍ସନ କମିଶନର। ତେଣୁ ଆମର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଆପଣମାନେ ଏକ୍ଜାମରେ ମଧ୍ୟ OMR seat ଆସିଲେ ଏଇଭଳିଆ ହିଁ ରାଉଣ୍ଡ କରିବେ, ଏକ୍ସଟ୍ରା ରାଉଣ୍ଡ ଆପଣମାନେ କରିବେନି। ଯେମିତିକି ଧରନ୍ତୁ ମୁଁ କହୁଛି ଆପଣଙ୍କୁ, ବି ଉପରେ ମଧ୍ୟ ଆପଣ ଯଦି ଚଢ଼େଇ ଦେଉଛନ୍ତି, ତାହେଲେ ଏହା ରଙ୍ଗ ବୋଲି ଧରି ନିଆଯିବ। ତେଣୁ ଆପଣଙ୍କ ମାଇନସ୍ ମାର୍କିଂ ମିଳିଯିବ। ତେଣୁ ଆପଣମାନେ ଧ୍ୟାନ ଦେବେ, କେବଳ ଆଉ କେବଳ ଏ ଉପରେ ହିଁ ଆପଣମାନେ ରାଉଣ୍ଡ କରିବେ।
ତ ଆମର ଆନ୍ସର୍ କ'ଣ ହେଇଗଲା? ଅପସନ୍ ଏ, ସୁକୁମାର ସେନ। ଇଏ ହେଉଛନ୍ତି ପ୍ରଥମ ଇଲେକ୍ସନ୍ କମିଶନ। ଇଏ ଥିଲେ 1950ରୁ 1958 ମସିହା ପର୍ଯ୍ୟନ୍ତ ଥିଲେ। ଭି.ଏସ୍. ରମାଦେବୀ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଏହାକୁ ମନେ ରଖିବେ। କାହିଁକି ମନେ ରଖିବେ ନା, ଇଏ ହେଉଛନ୍ତି ପ୍ରଥମ ମହିଳା ଇଲେକ୍ସନ୍ କମିଶନ। ଆଉ ୟାଙ୍କର କାର୍ଯ୍ୟକାଳ ଥିଲା କେବେ ନା 1990ରେ 16 ଦିନ ପାଇଁ। ମନେ ରଖିଲେ। ତାପରେ ଆସନ୍ତୁ ଆମେ ଆସିବା ରାଜୀବ କୁମାର। ରାଜୀବ କୁମାର ହେଉଛନ୍ତି ଏବେ କରେଣ୍ଟଲି ଆମର ଇସିଆଇ ଅଛନ୍ତି, ଶୁଣିଥିବେ ଆପଣ ନାମ। ଆଉ ତାଙ୍କ ପୂର୍ବରୁ ଥିଲେ ସୁଶୀଲ ଚନ୍ଦ୍ର। ଜାଣିଲେ ଆପଣ ଏତିକି କଥା ପ୍ରଥମ କ୍ୱେଶ୍ଚନରୁ। ତେବେ ଆପଣମାନେ ଏବେ କୁହନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣ ସଠିକ୍ ଦେଇଥିଲେ କି ନାହିଁ? ତାପରେ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, "What is the capital of Germany?" Option ଦେଇଛି କିଭ୍, ବର୍ଲିନ୍, ଜେରୁଜେଲମ୍, ଆକ୍ରା। କିଭ୍ ହେଉଛି ୟୁକ୍ରେନ୍ର ରାଜଧାନୀ, ବର୍ଲିନ୍ ହେଉଛି ଜର୍ମାନୀର ରାଜଧାନୀ ଆଉ ଜେରୁଜେଲମ୍ ହେଉଛି ଇସ୍ରାଏଲର ରାଜଧାନୀ, ଆକ୍ରା ଘାନାର ରାଜଧାନୀ। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ? ବର୍ଲିନ୍। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ବିକୁ ଆମେ ପରଫେକ୍ଟଲି ରାଉଣ୍ଡ କରିଦେଲେ। ତେବେ ଏଇ ଜର୍ମାନୀ ସମ୍ପର୍କରେ ଆମେ ଯଦି ଅଧିକ କିଛି କହିବା, ଦେଖନ୍ତୁ, ଜର୍ମାନୀ ହେଉଛି ୟୁରୋପ କଣ୍ଟିନେଣ୍ଟର ଆଉ ଇଏ ହେଉଛି ୟୁରୋପିଆନ୍ ୟୁନିୟନର ଏକ କଣ୍ଟ୍ରି। ତେଣୁ ତାର କରେନ୍ସି ମନେ ରଖିବେ ୟୁରୋ। ନେତାଜୀ 1941, ନେତାଜୀ ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, 1941ରେ ଜର୍ମାନୀକୁ ଭିଜିଟ୍ କରିଥିଲେ। ଏହାର କ୍ୟାପିଟାଲ ଆମେ ଜାଣିଲେ ବର୍ଲିନ୍। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଛି, "How many national parks are in India?" ଆପଣମାନେ ଯଦି କହୁଛନ୍ତି କ୍ୱେଶ୍ଚନ୍ ଇଜି ଅଛି, ତାହେଲେ ଆମେ ଦେଖନ୍ତୁ, ମକ୍ ଟେଷ୍ଟ 2, 3 ଏମିତି ଯେଉଁ ପରବର୍ତ୍ତୀ ମକ୍ ଟେଷ୍ଟ ଗୁଡ଼ିକ ଆସିବ, ସେଥିରେ ଆମେ ଲୋରୁ ହାଇ ଆଡ଼କୁ ଯିବା। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ବାସ୍ ଆପଣମାନେ ଆଟେମ୍ପ୍ଟ କରନ୍ତୁ ଏବଂ ଜାଣନ୍ତୁ। How many national parks are in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କସ୍ ରହିଛି? ଏହାର ଆନ୍ସର୍ ମନେ ରଖନ୍ତୁ, ଅପସନ୍ ସି, ଦୁଇଟି ରହିଛି। ସେଇ ଦୁଇଟି ହେଲା ଶିମିଳିପାଳ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଅଛି, ଆଉ ଗୋଟିଏ ହେଉଛି ଭିତରକନିକା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଅଛି। ଆଉ ମନେ ରଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ପାଖରେ ରହିଛି ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏହାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ, ଯାହାକି ଅଲିଭ୍ ରିଡଲେ କଇଁଛମାନଙ୍କ ପାଇଁ। ତ ଆମର ଆନ୍ସର୍ କ'ଣ ହେଇଗଲା? Option C. ତେଣୁ ସିକୁ ଆମେ ରାଉଣ୍ଡ କରିଦେଲେ। ଟୋଟାଲ ନ୍ୟାସନାଲ୍ ପାର୍କ ଆମ ଦେଶ ଭାରତରେ ରହିଛି 106ଟି। ସବୁଠାରୁ ଅଧିକ ରହିଛି ମାକ୍ସିମମ୍ ଏମ୍ପିରେ ବା ମଧ୍ୟପ୍ରଦେଶରେ 11ଟି। ଓଡ଼ିଶାରେ ଦୁଇଟି ରହିଛି, ଆପଣମାନେ ଜାଣିଲେ। ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ନ୍ୟାସନାଲ୍ ପାର୍କ ଆମ ଦେଶ ଭାରତର, ଯେଉଁଟାକି 1936 ମସିହାରେ ମାନ୍ୟତା ପାଇଥିଲା, ସିଏ ହେଉଛି ଉତ୍ତରାଖଣ୍ଡରେ ଥିବା ଜିମ୍ କାର୍ବେଟ୍। ଶିମିଳିପାଳ ମାନ୍ୟତା ପାଇଥିଲା 1980ରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ପଚାରିଛି, "Sapua Dam is constructed in which district of Odisha?" Sapua dam ରହିଛି କେଉଁ ଜିଲ୍ଲାରେ ନା, ଏହାର ଆନ୍ସର୍ ଆପଣମାନେ କହିବେ ଢେଙ୍କାନାଳ ଜିଲ୍ଲାରେ ରହିଅଛି। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ତେବେ ଅନୁଗୁଳ ଜିଲ୍ଲାରେ କିଛିଟା ଫେମସ୍ ଡ୍ୟାମ୍ ରହିଛି, ଯେମିତିକି ରେଙ୍ଗାଳି, ବ୍ରାହ୍ମଣୀ ନଦୀ ଉପରେ ରହିଛି। ଆଉ ବ୍ରାହ୍ମଣୀ ନଦୀ ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ। ତାପରେ ଆଉ କ'ଣ ରହିଛି? ଦେରଜାଙ୍ଗ, ଅଙ୍ଗ ଇତ୍ୟାଦି ସବୁ ଇରିଗେସନ୍ ଡ୍ୟାମ୍ ଗୁଡ଼ିକ ରହିଛି। ଆପଣମାନେ ଯଦି ଦେଖିବେ ନୟାଗଡ଼ କଥା, ନୟାଗଡ଼ରେ ରହିଛି ବାଘୁଆ, ବଡ଼ବନ୍ଧ, କିଆଝର ଇତ୍ୟାଦି ସବୁ ନୟାଗଡ଼ ଜିଲ୍ଲାରେ ଇରିଗେସନ୍ ପ୍ରୋଜେକ୍ଟ ସବୁ ରହିଛି। ସୁନ୍ଦରଗଡ଼ରେ ଛଟେନଜୋର, କାଂସବାହାଳ, ମନ୍ଦିରା ଏଇସବୁ ଡ୍ୟାମ୍ ଗୁଡ଼ିକ ରହିଛି ସୁନ୍ଦରଗଡ଼ରେ। ଢେଙ୍କାନାଳରେ ଆମେ ତ ଜାଣିଲେ ସାପୁଆ ଡ୍ୟାମ୍ ରହିଛି। ତା ସହିତ ଆଉ କ'ଣ ରହିଛି ନା ବେଦପଡ଼ା, ସରପା ଇତ୍ୟାଦି ଇରିଗେସନ୍ ଡ୍ୟାମ୍ ଗୁଡ଼ିକ ରହିଛି। ତେଣୁ ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ କ'ଣ? 4 ନମ୍ବର, ସାପୁଆ ଡ୍ୟାମ୍ ରହିଛି ଢେଙ୍କାନାଳ ଜିଲ୍ଲାରେ। 5 ନମ୍ବର କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, "Who were the first European to enter in Odisha?" ଓଡ଼ିଶାକୁ କେଉଁ ପ୍ରଥମ ୟୁରୋପିଆନ୍ ଆସିଥିଲେ? ଅପସନ୍ ଦେଇଛି ଦେଖନ୍ତୁ, ଡାନିଶ, ଇଂଲିଶ, ଫ୍ରେଞ୍ଚ, ପର୍ତ୍ତୁଗୀଜ। ଆମ ଦେଶ ଭାରତକୁ ଦାନିଶ ମାନେ ଆସିଥିଲେ କେବେ ନା 1618 ମସିହାରେ। ଇଂଲିଶ ମାନେ ଆସିଥିଲେ 1600 ମସିହାରେ। ଫ୍ରେଞ୍ଚ ଏମାନେ ଆସିଥିଲେ 1667ରେ ଏବଂ ସୁରତ ଠାରେ ଏମାନେ ଇଣ୍ଡଷ୍ଟ୍ରି ନିର୍ମାଣ କରିଥିଲେ। ପର୍ତ୍ତୁଗୀଜ ଆପଣମାନେ ଜାଣିଥିବେ 1400।
98ରେ ଭାସ୍କୋଡାଗାମା, ଯିଏକି ଜଣେ ପର୍ତ୍ତୁଗିଜ ଥିଲେ, କାଲିକଟକୁ ପ୍ରଥମେ ଆସିଥିଲେ। ଆଉ ଇଂଲିଶ ମାନେ ମନେ ରଖନ୍ତୁ, 1600ରେ ଯେଉଁ ଆସିଥିଲେ, ପ୍ରଥମରେ ଆସିଥିଲେ କିଏ ନା କ୍ୟାପ୍ଟେନ ୱିଲିୟମ ହକିନ୍ସ, ଇଏ ପ୍ରଥମେ ଆସିଥିଲେ। ନା ଦେଖିବା ଆମେ ଓଡ଼ିଶାକୁ ପ୍ରଥମେ କିଏ ଆସିଥିଲେ? ଓଡ଼ିଶାକୁ ପ୍ରଥମରେ ଆସିଥିଲେ ଏଇ ପର୍ତ୍ତୁଗିଜ ମାନେ ହିଁ ଆମ ଓଡ଼ିଶାକୁ ଆସିଥିଲେ। ଅପସନ୍ ଡି ହେଇଯିବ ସଠିକ ଆନ୍ସର। ମନେ ରଖନ୍ତୁ, ଏଇ ପର୍ତ୍ତୁଗିଜ ମାନେ ଆମ ଓଡ଼ିଶାର ପିପିଲି, ବାଲେଶ୍ୱର ଇତ୍ୟାଦି ଠାରେ ପ୍ରଥମେ ବସବାସ କରିଥିଲେ। ଅପସନ୍ ଡି ହେଇଯିବ ଆମର 5 ନମ୍ବର ସଠିକ ଆନ୍ସର। ତାପରେ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ ରହିଛି, Mahalwari system was introduced in which district of Odisha? Mahalwari system, ଏଇ ସିଷ୍ଟମ କଥା ଆମେ ଯଦି ଦେଖିବା, ଇଏ ହେଉଛି ଏକ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ। ୟାକୁ ଆଉ ବି କ'ଣ କୁହନ୍ତି ନା ଭିଲେଜ ଲେଭେଲ ଟ୍ୟାକ୍ସ ସିଷ୍ଟମ ବି କୁହାଯାଇଥାଏ। ଏହାକୁ 1822ରେ ହଲ୍ଟ ମାକେଞ୍ଜି ପ୍ରଥମେ ଆରମ୍ଭ କରିଥିଲେ। ତେବେ ଆମେ ଦେଖିବା ଆମର ଆନ୍ସର କ'ଣ ହବ ନା ମାହାଲୱାରୀ ସିଷ୍ଟମ ଆମ ଓଡ଼ିଶାର ସମ୍ବଲପୁର ଠାରେ, ଅପସନ୍ ସି ହେଇଯିବ ସଠିକ ଆନ୍ସର, ସମ୍ବଲପୁର ଠାରେ ପ୍ରଥମେ ଲାଗୁ ହେଇଥିଲା। ତାପରେ ଆମେ ଆସିବା 7 ନମ୍ବରକୁ। ଦେଖନ୍ତୁ, is not got GI tag status yet. କ୍ୱେଶ୍ଚନରେ ପଚାରିଛି, ଓଡ଼ିଶାର କେଉଁ ପ୍ରଡକ୍ଟଟି ଜିଆଇ ଟ୍ୟାଗ ଷ୍ଟାଟସ୍ ପାଇନାହିଁ? ଅପସନ୍ ଦେଇଛି ଦେଖନ୍ତୁ, କଟପଟ ଫାବ୍ରିକ୍ସ, ହର୍ନକ୍ରାଫ୍ଟ, କଲାଜିରା ରାଇସ୍, ଟସର ଫାବ୍ରିକ୍ସ। ନା ୟାର ଆନ୍ସର ହେଇଯିବ ସିଧା ସିଧା ଆପଣମାନେ ଦେଖିପାରୁଛନ୍ତି, ଅପସନ୍ ବି ହେଇଯିବ ସଠିକ ଆନ୍ସର। ତେବେ କଟପଟ ଫାବ୍ରିକ୍ସ ହେଉଛି, ଇଏ ହେଉଛି ଆମ ଓଡ଼ିଶାର ପ୍ରଥମ ପ୍ରଡକ୍ଟ ଯିଏକି ଜିଆଇ ଟ୍ୟାଗ ପାଇଥିଲା। କୋରାପୁଟର ପ୍ରଡକ୍ଟ 2005 ମସିହାରେ ସର୍ବପ୍ରଥମେ ଓଡ଼ିଶାର ପ୍ରଡକ୍ଟ ଯିଏକି ଜିଆଇ ଟ୍ୟାଗ ପାଇଥିଲା। କଳାଜିରା ରାଇସ୍, ଇଏ ମଧ୍ୟ କୋରାପୁଟର ପ୍ରଡକ୍ଟ, 2023 ମସିହାରେ ଇଏ ଜିଆଇ ଟ୍ୟାଗ ଷ୍ଟାଟସ୍ ପାଇଛି। 2012 ମସିହାରେ ଗୋପାଳପୁରର ଟସର ଫାବ୍ରିକ୍ସ ଜିଆଇ ଟ୍ୟାଗ ପାଇଥିଲା। ତେବେ ହର୍ନ କ୍ରାଫ୍ଟ, ଇଏ ଗଜପତି ଜିଲ୍ଲା ଫେମସ୍, ମନେ ରଖିବେ ଆଡ଼ିସନାଲି, ଇଏ କିନ୍ତୁ ଜିଆଇ ଟ୍ୟାଗ ପାଇନାହିଁ। ଗଜପତି ଜିଲ୍ଲାର ଖଜୁରୀ ଗୌଡ଼, ସିଏ ଜିଆଇ ଟ୍ୟାଗ ପାଇଛି। ତାପରେ ଆମେ ଆସିବା 8 ନମ୍ବରକୁ। 8 ନମ୍ବର କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, headquarter of SEBI is in. ପ୍ରଥମେ ଆମେ ଦେଖିବା ସେବିର ଫୁଲ୍ ଫର୍ମ କ'ଣ। ସେବି ହେଉଛି Securities and Exchange Board of India ସେବିର full form. ସେବି ଗଠନ ହେଇଥିଲା 1988 ମସିହାରେ। ଏହା ଷ୍ଟାଟୁଟାରୀ ବଡି ଆଉ ଏଇ ଷ୍ଟାଟସ୍ ମିଳିଥିଲା, ମନେ ରଖିବେ, 1992ରେ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତେବେ ଏବେର ଚେୟାରପର୍ସନ୍ ଅଛନ୍ତି, ମନେ ରଖିବେ, ମାଧବୀ ପୁରୀ ବୁଚ୍, ଇଏ ଅଛନ୍ତି ଚେୟାରପର୍ସନ୍। ଏଇ ସେବିରେ ଚାରି ଜଣ ଲେଖାଏଁ ହୋଲ୍ ଟାଇମ୍ ମେମ୍ବର ଆଉ ଟେମ୍ପୋରାରୀ ମେମ୍ବର ବା ପାର୍ଟ ଟାଇମ୍ ମେମ୍ବର ରହିଥାନ୍ତି। ତାମାନେ ଆମେ କହିପାରିବା ଚେୟାରମ୍ୟାନ୍ ବ୍ୟତୀତ ବାକି ଯେଉଁ ଆଠ ଜଣ, ଏଥିରୁ ଚାରି ଜଣ ହେଉଛନ୍ତି ହୋଲ୍ ଟାଇମ୍ ମେମ୍ବର ଆଉ ଚାରି ଜଣ ହେଉଛନ୍ତି ପାର୍ଟ ଟାଇମ୍ ମେମ୍ବର। ତେବେ 1988 ଆଉ 1990ରେ ଏଇ ମଧ୍ୟରେ ସେବିର ପ୍ରଥମ ଚେୟାରମ୍ୟାନଙ୍କ ନାମ ମନେ ରଖନ୍ତୁ, ଡକ୍ଟର ଏସ୍ ଏ ଡାଭେ। ତାପରେ 1992ରେ ଷ୍ଟାଟୁଟାରୀ ବଡିର ମାନ୍ୟତା ପାଇଥିଲା ସେବି। ସେ ସମୟରେ ଥିଲେ ଜିଭି ରାମକୃଷ୍ଣ। ତେଣୁ ଆପଣ ଏଇ ତିନି ଜଣଙ୍କୁ ମନେ ରଖନ୍ତୁ। ଆରମ୍ଭରେ ଥିଲେ ଏସ୍ ଏ ଡାଭେ, ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟାଚୁଟାରୀ ବଡିର ମାନ୍ୟତା ପାଇଲା, ସେତେବେଳେ ଜିଭି ରାମକୃଷ୍ଣ। 1990ରୁ 1994 ମସିହା ପର୍ଯ୍ୟନ୍ତ ସେ ଚେୟାରପର୍ସନ ଥିଲେ ଏବଂ ଏବେ ରିସେଣ୍ଟ ଚେୟାରପର୍ସନ ଅଛନ୍ତି ମାଧବୀ ପୁରୀ ବୁଚ୍। ତେଣୁ ଆମର ଆନ୍ସର ଏଇଥିରେ କ'ଣ ହେଇଯିବ ନା ହେଡ଼କ୍ୱାର୍ଟର ଅଫ୍ ସେବି ଜାଣିଲେ କ'ଣ ନା ମୁମ୍ବାଇଠାରେ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Sardar Sarovar Dam is built across which river? କେଉଁ ନଦୀ ଉପରେ ରହିଅଛି ସର୍ଦ୍ଦାର ସରୋବର ଡ୍ୟାମ୍? ସର୍ଦ୍ଦାର ସରୋବର ଡ୍ୟାମ୍, ସର୍ଦ୍ଦାରରୁ ଆପଣମାନେ ନାମରୁ ଜାଣିପାରୁଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଉ ଅକ୍ଟୋବର 31ରେ ତାଙ୍କର ବାର୍ଥ ଆନିଭର୍ସାରୀ, ସେଇ ଦିନଟିକୁ ୟୁନିଟି ଡେ ଭାବେ ପାଳନ କରାଯାଇଥାଏ। ଏହାକୁ ମଧ୍ୟ ମନେ ରଖିବେ ଆପଣମାନେ। ତେବେ କେଉଁ ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି ନା ନର୍ମଦା। ଜିଲ୍ଲା ନାମ ବି ଯଦି କହିବ, ଗୁଜୁରାଟର ନର୍ମଦା, ଆପଣମାନେ ତାକୁ ମନେ ରଖିବେ। ଅପସନ୍ ଏ ହେଇଯିବ ଆମର ଏଟାର ସଠିକ୍ ଆନ୍ସର। ତେବେ ଏଇ ନର୍ମଦା ନଦୀ ଇଏ ବାହାରିଛି ଅମରକଣ୍ଟକରୁ ଆଉ ଏଇ ନର୍ମଦା ନଦୀକୁ ପାରାଲାଲି ପ୍ରବାହ ହେଇକି ଆରବ ସାଗରରେ ପଡ଼ିଛି, ସେ ହେଉଛି ତାପ୍ତି। ନର୍ମଦା ନଦୀ ମଧ୍ୟ ଏହା ପ୍ରବାହ ହୋଇକି ଆରବ ସାଗରରେ ପଡ଼ିଛି। ଲୁଣି ରାଜସ୍ଥାନରୁ ଅରିଜିନେଟ୍, ମନେ ରଖିବେ, ଏବଂ ଗୁଜୁରାଟ ରନ୍ ଅଫ୍ କଚ୍ଛରେ ଯାଇକି ଆରବ ସାଗରରେ ମିଶିଛି। ସନ୍ ରିଭର ଇଏ ଛତିଶଗଡ଼ରୁ ବାହାରିକି ୟୁପି, ଝାଡ଼ଖଣ୍ଡ ଏବଂ ବିହାର ପାଟଣାରେ ଯାଇକି ଗଙ୍ଗା ଠାରେ ମିଶିଛି। ତାପରେ ଆମେ 10 ନମ୍ବର କ୍ୱେଶ୍ଚନକୁ ଆସିଲେ, what is the minimum age requirement for a person to become the Prime Minister of India?
ଏଜ୍ କେତେ ଦରକାର, ମିନିମମ୍ ଏଜ୍ କେତେ ପ୍ରଧାନମନ୍ତ୍ରୀ ହେବା ପାଇଁ ଆମ ଦେଶରେ? ଅପସନ୍ ଦେଇଛି ଦେଖନ୍ତୁ, 25 ବର୍ଷ, 35 ବର୍ଷ, 21 ବର୍ଷ, 30 ବର୍ଷ। ନା ୟାର ଆନ୍ସର୍ ହେଇଯିବ ଅପସନ୍ ଏ, 25 ବର୍ଷ ଦରକାର। ତେବେ ଚାଲନ୍ତୁ, ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ବାକି ପଦବୀ ଗୁଡ଼ିକ ପାଇଁ ଆମେମାନେ ଦେଖିନେବା, ଯାହାକି କନଷ୍ଟିଚ୍ୟୁସନରେ ଆମର ଉଲ୍ଲେଖ କରାଯାଇଛି। 58(1)(b)ରେ ପ୍ରେସିଡେଣ୍ଟଙ୍କର ସର୍ବନିମ୍ନ ବୟସ କଥା ଉଲ୍ଲେଖ କରାଯାଇଛି। 35 ବର୍ଷରୁ ଅଧିକ ହେଇଥିଲେ ସିଏ ପ୍ରେସିଡେଣ୍ଟ ହେଇପାରିବେ। ସେହିପରି 66 ଆର୍ଟିକିଲ 3(b)ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ସର୍ବନିମ୍ନ ବୟସ 35 ବର୍ଷ ବୋଲି ଲେଖାଯାଇଛି। ସେହିପରି ଆପଣମାନେ ଯଦି ଦେଖିବେ, ଗଭର୍ଣ୍ଣର, ୟାଙ୍କର ଆର୍ଟିକିଲ କେତେରେ ଲେଖା ହେଇଛି ନା 157ରେ 35 ବର୍ଷ ତାଙ୍କୁ ହେଇଥିବା ଦରକାର। ତାମାନେ ଯେଉଁମାନେ ଆମ ଦେଶର ମୁଖ୍ୟ, ତାଙ୍କୁ ମିନିମମ୍ ସର୍ବନିମ୍ନ ବୟସ 35 ବର୍ଷରୁ ଅଧିକ ହେଇଥିବା ଦରକାର। ତାପରେ ଆମେ ଯଦି ଦେଖିବା ଏମ୍ପି ଆଉ ଏମ୍ଏଲ୍ଏ, ମନେ ରଖନ୍ତୁ, ଲୋକସଭାର ଏମ୍ପି, ୟାଙ୍କର ସର୍ବନିମ୍ନ ବୟସ 25 ବର୍ଷ ହେଇଥିବା ଦରକାର, ଯାହାକି ଆର୍ଟିକିଲ 84(b)ରେ ଲେଖା ହେଇଛି। ଏବଂ ଆମେ ଯଦି ଆସେମ୍ବଲିର ଏମ୍ଏଲ୍ଏ କଥା କହିବା, ତାଙ୍କର ବୟସ ସର୍ବନିମ୍ନ 25 ହେବ ବୋଲି ଆର୍ଟିକିଲ 173(b)ରେ ଉଲ୍ଲେଖ କରାଯାଇଛି। ସେହିପରି ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ, ରାଜ୍ୟସଭାର ଏମ୍ପି ମାନଙ୍କର ବୟସ କେତେ ହେବା ଦରକାର? ନା ମନେ ରଖନ୍ତୁ, ରାଜ୍ୟସଭାର ଏମ୍ପି ମାନଙ୍କର ସର୍ବନିମ୍ନ ବୟସ 30 ବୋଲି ଆର୍ଟିକିଲ 84(b)ରେ ଲେଖା ହେଇଛି, ଯେଉଁଥିରେ କି ଲୋକସଭାର ଏମ୍ପିଙ୍କ ବୟସ 25 ବର୍ଷ ବୋଲି ଲେଖା ହେଇଥିଲା। ଆଉ ମନେ ରଖନ୍ତୁ, ଏମ୍ଏଲ୍ସି, ତାଙ୍କର ସର୍ବନିମ୍ନ ବୟସ 30, ଆଉ ଏହା ଲେଖା ହେଇଛି 173(b)ରେ। ସୁପ୍ରିମକୋର୍ଟର ଜଜ୍ କଥା ଆମେ ଯଦି କହିବା, ତାଙ୍କର ବୟସ 65 ବର୍ଷ ବୋଲି ଆର୍ଟିକିଲ 124ରେ ଲେଖାଯାଇଛି। ତେବେ ଆମର କ୍ୱେଶ୍ଚନର ଆନ୍ସର୍ କ'ଣ ହେଇଗଲା ନା ଯେଉଁମାନେ ଲୋକସଭାର ଏମ୍ପି ହେବେ, ସେମାନେ ପ୍ରଧାନମନ୍ତ୍ରୀ ହେଇପାରିବେ ବାଇ ଡିଫଲ୍ଟରେ। ତେଣୁ ବୟସ କେତେ ହେବା ଦରକାର ସର୍ବନିମ୍ନ? 25 ବର୍ଷ। ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which article of Indian Constitution defines the name of our country? ଆମ ଦେଶର ନାମକୁ କେଉଁ ଆର୍ଟିକିଲ ଡିଫାଇନ୍ କରୁଛି? ଅପସନ୍ ଦେଇଛି ଦେଖନ୍ତୁ, Article 2, Article 4, Article 1, Article 3। ନା ୟାର ଆନ୍ସର୍ ହେଇଯିବ, ମନେ ରଖିବେ, ଅପସନ୍ ସି, ଆର୍ଟିକିଲ 1 ହିଁ ଆମ ଦେଶର ନାମକୁ ଡିଫାଇନ୍ କରୁଛି, ଯେଉଁଥିରେ ଲେଖା ହେଇଛି କ'ଣ? ଇଣ୍ଡିଆ, that is Bharat. ତେବେ ଆର୍ଟିକିଲ 1ରେ ଇଏ ତ ରହିଲା ଡେଫିନେସନ୍। ଇଣ୍ଡିଆ, ମୁଁ ସର୍ଟରେ ଲେଖିଦେଉଛି, that is Bharat, is a union of states and goes on to define India's territory. ଏହା ଲେଖା ହେଇଛି ଆର୍ଟିକିଲ 1ରେ। ଆର୍ଟିକିଲ 2 କଥା ଯଦି ଆମେ କହିବା, ଆର୍ଟିକିଲ 2ରେ ନୂଆ ଷ୍ଟେଟ୍ର ଆଡ଼ମିସନ୍ ଆଉ ଏଷ୍ଟାବ୍ଲିଶମେଣ୍ଟ କଥା ସେଥିରେ ମେନସନ୍ କରାଯାଇଛି। ଆର୍ଟିକିଲ 3 କଥା ଯଦି ଆମେ ମାନେ ଦେଖିବା, ଆର୍ଟିକିଲ 3ରେ ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ସ ଆଉ କ'ଣ ନା ଅଲ୍ଟରେସନ୍ ଅଫ୍ ଏରିଆସ୍ ବାଉଣ୍ଡରିଜ୍ ଏବଂ ଏବେର ନାମକୁ ଚେଞ୍ଜ କରିକି ଅଲଗା ନାମ ଦେବା ପାଇଁ ଏହା ରହିଛି ଆର୍ଟିକିଲ 3ରେ। ଆର୍ଟିକିଲ 4, ଏହାକୁ ରିଭୋକ୍ କରାଯାଇଛି, ଇଏ ଏବେ ଆଉ ନାହିଁ। ତେବେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଆସୁଥିବ, ଓଡ଼ିଶାରୁ ଓଡ଼ିଶା କେବେ ପରିବର୍ତ୍ତନ ହେଇଥିଲା? ନା ନାମ ପରିବର୍ତ୍ତନ ହେଇଥିଲା 2011ରେ। ଆର୍ଟିକିଲ 3 ସମ୍ପର୍କରେ ଇଏ ଦେଖନ୍ତୁ ସମ୍ବନ୍ଧିତ। ଶେଷ ଥର ପାଇଁ 2014ରେ ରାଜ୍ୟ କଥା ଯଦି ଆମେମାନେ କହିବା, ତେଲେଙ୍ଗାନାକୁ ଗଠନ କରାଯାଇଥିଲା। ତାପରେ କ'ଣ ହେଇଥିଲା ନା ଆପଣମାନେ କହିବେ, ଆର୍ଟିକିଲ 370 ରିମୁଭ୍ ହେଲା ପରେ ଜାମ୍ମୁ କାଶ୍ମୀରକୁ ୟୁଟି ଭାବେ ପରିଣତ କରିଦିଆଯାଇଛି। ନେକ୍ସଟ କ୍ୱେଶ୍ଚନରେ ଦେଖନ୍ତୁ, Boita Bandana is celebrated in which state? କେଉଁ ଷ୍ଟେଟ୍ରେ ବୋଇତ ବନ୍ଦାଣ ପାଳନ କରାଯାଇଥାଏ? ଅପସନ୍ ଦେଇଛି ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା। ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏଲ୍ଆଇ ଏକ୍ଜାମରେ ଆସିଥିଲା। ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଓଡ଼ିଶାରେ ପାଳନ କରାଯାଇଥାଏ ବୋଇତ ବନ୍ଦାଣ ଉତ୍ସବ। ସବୁଠାରୁ ଅଧିକ ଜାକଜମକରେ ପାଳନ କରାଯାଇଥାଏ ଓଡ଼ିଶାର, ମନେ ରଖିବେ, କଟକରେ। ଆଉ କଟକର ଦୁର୍ଗା ପୂଜା ମଧ୍ୟ ଫେମସ୍। ସେହିପରି ଓଡ଼ିଶାରେ ଫେମସ୍ ଆଉ କ'ଣ? ଚଡ଼କ ମେଳା, ରଥଯାତ୍ରା, ରୁକୁଣା ରଥଯାତ୍ରା, କୋଣାର୍କ ଫେଷ୍ଟିଭାଲ, ଏସବୁ ଆପଣମାନେ ମନେ ରଖିବେ। ଝାଡ଼ଖଣ୍ଡର କଥା ଯଦି ଆମେ କହିବା, ଏଥିରେ ପାଳନ କ'ଣ କରାଯାଏ ନା କର୍ମା, ହଲପୁନିଆ, ଦାନ୍ସି, ଏଇସବୁ ଫେଷ୍ଟିଭାଲ ପାଳନ କରାଯାଇଥାଏ।
ଆନ୍ଧ୍ରପ୍ରଦେଶ କଥା ଯଦି ଆମେ କହିବା, ଉଗାଡ଼ି, ବ୍ରହ୍ମୋତ୍ସବ ଇତ୍ୟାଦି ପାଳନ କରାଯାଇଥାଏ। ୱେଷ୍ଟବେଙ୍ଗଲରେ ତ ଦୁର୍ଗା ପୂଜା ଫେମସ୍, ଆପଣମାନେ ଜାଣିଛନ୍ତି। ତେଣୁ ଆମର ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେଇଯିବ ନା ଓଡ଼ିଶାରେ ପାଳନ କରାଯାଇଥାଏ ବୋଇତ ବନ୍ଦାଣ। ତେବେ କ୍ୱେଶ୍ଚନ୍ ଏଇଆ ବି ଆସିପାରେ, ବୋଇତ ବନ୍ଦାଣରେ ସାଧବ ପୁଅମାନେ ଯାଉଥିଲେ କେଉଁଠି ନା ବିଜନେସ୍ କରିବା ପାଇଁ ଜାଭା, ସୁମାତ୍ରା ଦ୍ୱୀପକୁ ଯାଉଥିଲେ। ତାପରେ ଆମେ ଆସିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। India and which country hold Desert Cyclone joint military exercise? Question ପଚାରିଛି, ଆମ ଦେଶ ଭାରତ ଏବଂ ଆଉ କେଉଁ ଦେଶ Desert Cyclone joint military exercise କରିଛନ୍ତି? ଅପସନ୍ ଦେଇଛି ଦେଖନ୍ତୁ, ସାଉଦି ଆରବିଆ, ଇରାନ, ନେପାଳ, UAE। ନା ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ କ'ଣ? Option D, UAE। ତେବେ ସାଉଦି ଆରବିଆ ସହିତ ଏବେ ରିସେଣ୍ଟଲି ଏହା ନ୍ୟୁଜ୍ରେ ଥିଲା, ମନେ ରଖିବେ, ଯେଉଁ ଏକ୍ସରସାଇଜଟି ହେଉଛି ସଦା ତନିକ୍ସ, TANSEEQ। ମନେ ରଖିବେ, ଏହା ଗୁରୁତ୍ୱପୂର୍ଣ୍ଣ। ଏବେ ରିସେଣ୍ଟଲି ଏହି ଏକ୍ସରସାଇଜ ହେବ ବୋଲି ନ୍ୟୁଜ୍ରୁ ଆସିଥିଲା। UAE ସହିତ ଆପଣମାନେ ଜାଣିଲେ ଡେଜର୍ଟ ସାଇକ୍ଲୋନ୍, ଯାହାକି ହେଇଥିଲା ରିସେଣ୍ଟଲି ରାଜସ୍ଥାନଠାରେ। ନେପାଳ ସହିତ ମନେ ରଖିବେ ସୂର୍ଯ୍ୟ କିରଣ। ସେହିପରି ଆମେ ଯଦି କହିବା, ଚାଇନା ସହ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ବାଂଲାଦେଶ ସହ ସମ୍ପ୍ରୀତି, ୟୁନାଇଟେଡ୍ କିଙ୍ଗଡମ୍ ସହ ଅଜୟ ୱାରିୟର। ଏହିପରି ଭାବେ ମିଲିଟାରୀ ଏକ୍ସରସାଇଜ ସବୁ ଆମ ଦେଶ ଭାରତ ସହିତ ହେଇଥାଏ। ତେବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ ପଚାରିଛି, Who wrote Saiyaara? ସେଁରା କିଏ ଲେଖିଥିଲେ? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଦିଲେଶ୍ୱର ରାଣା। ଦିଲେଶ୍ୱର ରାଣା ଏଇ ସେଁରା ବହିଟି ଲେଖିବା ଫଳରେ ସେ ପାଇଛନ୍ତି କ'ଣ ନା କେନ୍ଦ୍ର ସାହିତ୍ୟ ଏକାଡେମୀ ୟୁଥ୍ ପ୍ରାଇଜ୍ ପାଇଛନ୍ତି 2023 ପାଇଁ। ବଙ୍ଗାଳୀ ନନ୍ଦ, ଇଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଟ୍ରାନ୍ସଲେସନରେ ପାଇଛନ୍ତି, 2023 ଓଡ଼ିଆ ଟ୍ରାନ୍ସଲେସନ୍ ପାଇଁ ପାଇଛନ୍ତି। ଆଶୁତୋଷ ପରିଡ଼ା ଅପ୍ରସ୍ତୁତ ମୃତ୍ୟୁ ପାଇଁ 2023ର କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ପୁରସ୍କାର ସେ ପାଇଛନ୍ତି। ରୁବେଲ ବାନାର୍ଜୀ, ଇଏ ଚର୍ଚ୍ଚାରେ ଥିଲେ ନବୀନ ପଟ୍ଟନାୟକଙ୍କ ବାୟୋଗ୍ରାଫି ପାଇଁ। ତେବେ ମନେ ରଖନ୍ତୁ ଆପଣମାନେ ଅଧିକ କିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ 1954 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା। ଏହା 24ଟି ଲାଙ୍ଗୁଏଜରେ ଦିଆଯାଇଥାଏ। ଯଦି ଆମେ ଦେଖିବା କେନ୍ଦ୍ର ସାହିତ୍ୟ ଏକାଡେମୀ କଥା ନା ଏହାର ଚାରୋଟି କାଟାଗୋରୀ ରହିଛି। ଗୋଟିଏ ହେଉଛି ବାଲ କାଟାଗୋରୀ, ଆଉ ଗୋଟିଏ ୟୁଥ୍, ଆଉ ଗୋଟିଏ ହେଉଛି ଲାଙ୍ଗୁଏଜ, ଆଉ ଗୋଟିଏ ହେଉଛି ଟ୍ରାନ୍ସଲେସନ୍। ଏହିପରି ଭାବେ ଚାରୋଟି କାଟାଗୋରୀ ରହୁଛି କେନ୍ଦ୍ର ସାହିତ୍ୟ ଏକାଡେମୀରେ। ଆରମ୍ଭ ହେଇଥିଲା 1954ରେ। ମନେ ରଖନ୍ତୁ, ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇ ପୁରସ୍କାର ପାଇଥିଲେ 1954ରେ, ସିଏ ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ଲେଖା ଥିଲା ଅମୃତର ସନ୍ତାନ। ଏତିକି କଥା ଆପଣମାନେ ମନେ ରଖିବେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ପର୍କରେ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, Who is the winner of the Booker Prize 2023? 2023ର Booker prize କିଏ ପାଇଛନ୍ତି? ନା ୟାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ପଲ୍ ଲିଞ୍ଚ। ଇଏ ପାଇଛନ୍ତି 2023ର ବୁକର ପ୍ରାଇଜ୍। ତେବେ ମନେ ରଖନ୍ତୁ, 2022ର ବୁକର ପ୍ରାଇଜ୍ ପାଇଥିଲେ ଅପସନ୍ ଏରେ ଯିଏ ଅଛନ୍ତି ସେହା କରୁଣା ତିଲକ। ଇଏ ହେଉଛନ୍ତି 2022ର ବୁକର ପ୍ରାଇଜ୍ ୱିନର। ମନେ ରଖନ୍ତୁ, ବୁକର ପ୍ରାଇଜ୍ ଦିଆଯାଇଥାଏ ସର୍ଟ ଷ୍ଟୋରିଜ୍, ନୋଭେଲ ଇତ୍ୟାଦି ପାଇଁ ଦିଆଯାଇଥାଏ। PH newbie, ଇଏ ହେଉଛନ୍ତି ପ୍ରଥମ କରି ଯେତେବେଳେ ବୁକର ପ୍ରାଇଜ୍ ଦିଆଯାଇଥିଲା 1969 ମସିହାରେ, ସିଏ ହେଉଛନ୍ତି ଫାଷ୍ଟ ୱିନର। ଆମ ଦେଶ ଭାରତର ଫାଷ୍ଟ ୱିନର ମନେ ରଖନ୍ତୁ ଅରୁନ୍ଧତୀ ରାୟ। ଇଏ ପାଇଥିଲେ 1997 ମସିହାରେ ବୁକର ପ୍ରାଇଜ୍। ଆପଣଙ୍କର କ୍ଲିଅର ହେଲା। ଆମେ ଯିବା 16 ନମ୍ବର କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଫୋକ୍ ଡ୍ୟାନ୍ସ ସମ୍ପର୍କରେ ରହିଛି। ଦେଖନ୍ତୁ, Bhangra folk dance is seen in which state of India? Bhangra folk dance କେଉଁ ରାଜ୍ୟରେ ଦେଖିବା ପାଇଁ ମିଳିଥାଏ? ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ପଞ୍ଜାବରେ ଦେଖିବା ପାଇଁ ପାଇଥାନ୍ତି ଭାଙ୍ଗରା। ତେବେ ଆମେ ବାକି ଅପସନ୍ ଗୁଡ଼ିକ ଦେଖିନେବା। ବାକି ଅପସନରେ ଦେଖନ୍ତୁ ଦେଇଛି କ'ଣ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆଉ ଫୋକ୍ ଡ୍ୟାନ୍ସ କଥା ଯଦି ଆମେମାନେ କହିବା, ଉତ୍ତରପ୍ରଦେଶରେ ଦେଖିବା ପାଇଁ ମିଳିଥାଏ ନୌଟଙ୍କି, ରସିଲା, କଜାରୀ ଇତ୍ୟାଦି ଫୋକ୍ ଡ୍ୟାନ୍ସ ଦେଖିବା ପାଇଁ ମିଳିଥାଏ। ଆସାମ ବିହୁ, ଫେଷ୍ଟିଭାଲର ନାମ ମଧ୍ୟ ବିହୁ, ତେଣୁ ଆପଣମାନେ କନଫ୍ୟୁଜ୍ ହେବେନି। ବିଛୁଆ, ଖେଲ ଗୋପାଲ ଇତ୍ୟାଦି ଫୋକ୍ ଡ୍ୟାନ୍ସ ଦେଖିବା ପାଇଁ ମିଳିଥାଏ। ନାଗାଲ୍ୟାଣ୍ଡ କଥା ଯଦି ଆମେମାନେ ଦେଖିବା, ନାଗାଲ୍ୟାଣ୍ଡରେ ରଙ୍ଗମା, ଜେଲିଆଙ୍ଗ ଇତ୍ୟାଦି ଦେଖିବା ପାଇଁ ମିଳିଥାଏ। ପଞ୍ଜାବରେ ଭାଙ୍ଗରା ବ୍ୟତୀତ ଆପଣମାନେ ଦେଖିବା ପାଇଁ ପାଇବେ ଗିଦ୍ଧ, ଭାଣ୍ଟ, ଧମାନ ଇତ୍ୟାଦି ଆପଣମାନେ ପଞ୍ଜାବରେ ଦେଖିବା ପାଇଁ ପାଇବେ। ତାପରେ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ପଚାରିଛି, "What is the full form of CFC?" Option ଦେଇଛି carbon fibre composite, chlorofluorocarbon, Central Finance Corporation, Comprehensive Food Control। ନା ୟାର ଆନ୍ସର୍ ହେଇଯିବ, ମନେ ରଖିବେ, ଅପସନ୍ ବି, କ୍ଲୋରୋଫ୍ଲୋରୋ କାର୍ବନ। ଇଏ ହେଉଛି ସିଏଫ୍ସିର ଫୁଲ୍ ଫର୍ମ। ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍। ଏବେ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହୋଇଥାଏ ରେଫ୍ରିଜିରେଟରରୁ, ସ୍ପ୍ରେ ଇତ୍ୟାଦିରୁ ନିର୍ଗତ ହୋଇଥାଏ। ତେବେ ମନେ ରଖନ୍ତୁ, ଏଇ ଯେଉଁ ସିଏଫ୍ସି ବା କ୍ଲୋରୋଫ୍ଲୋରୋ କାର୍ବନ, ଏହା ଓଜୋନ ଲେୟାରକୁ ବ୍ରେକ୍ କରିଦେଇଥାଏ ବା ଛିଦ୍ର ସୃଷ୍ଟି କରିଥାଏ। ଓଜୋନ ଲେୟାର ଅଛି କେଉଁଠି ନା ଆପଣମାନେ କହିବେ ଷ୍ଟ୍ରାଟୋସ୍ଫିୟରରେ ଅଛି। ଓଜୋନ ଲେୟାର ଆମକୁ ପ୍ରୋଟେକ୍ଟ କରିଥାଏ କେଉଁଠୁ ନା ୟୁଭି, ଅଲ୍ଟ୍ରା ଭାଓଲେଟ୍ ଯେଉଁ ରେ ରହିଛି, ସେଇ ରାଡ଼ିଏସନ୍ରୁ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ଇଏ ଥିଲା ସିଏଫ୍ସି ସମ୍ପର୍କରେ, କ୍ଲୋରୋଫ୍ଲୋରୋ କାର୍ବନ ସମ୍ପର୍କରେ। ତାପରେ ଦେଖନ୍ତୁ 18 ନମ୍ବରରେ, "What is the common cause of algal bloom?" Algal bloom ହେବାର କମନ୍ କଜ୍ କ'ଣ? ୟାକୁ ଆଉ କ'ଣ କୁହନ୍ତି ଆଗ ଜାଣନ୍ତୁ ନା ଆଲଗି ବ୍ଲୁମ୍ ମଧ୍ୟ କୁହାଯାଇଥାଏ। ତେଣୁ ଆପଣମାନେ ଆଲଗି ବା ଶୈବାଳ ଯାହାକୁ କୁହନ୍ତି, ତାର କମନ୍ କଜ୍ କ'ଣ ନା ୟାର ଆନ୍ସର୍ ହେଇଯିବ option C, increase nutrient level। ତେବେ ମନେ ରଖନ୍ତୁ, ରିଡ୍ୟୁସ୍ଡ ସନଲାଇଟ୍, କୋଲ୍ଡ ଟେମ୍ପରେଚର ଏବଂ ଟର୍ବୁଲାଣ୍ଟ ୱାଟର କଣ୍ଡିସନ୍ ଏସବୁ କମନ୍ କଜ୍ ନୁହଁ। କମନ୍ କଜ୍ ହେଉଛି ଇନକ୍ରିଜ୍ ନ୍ୟୁଟ୍ରିଏଣ୍ଟ ଲେଭେଲ୍। ଶୈବାଳ ବଢ଼ିବା ପାଇଁ ଆପଣମାନେ କହିପାରିବେ କି ନ୍ୟୁଟ୍ରିଏଣ୍ଟ ଯଦି ବଢ଼ିଯାଉଛି, ପାଣିର ଟେମ୍ପରେଚର ଯଦି ଗରମ ରହୁଛି, ଆବ୍ୟୁଡାଣ୍ଟ ଲାଇଟ୍, ପ୍ରଚୁର ପରିମାଣରେ ଲାଇଟ୍ ପଡ଼ୁଛି ଏବଂ ଷ୍ଟାବୁଲ୍ ୱିଣ୍ଡ କଣ୍ଡିସନ୍, ଏଇସବୁ ହେଉଛି କମନ୍ କଜ୍ ଆଲଗାଲ ବ୍ଲୁମ୍ର। ତାପରେ 19 ନମ୍ବର କ୍ୱେଶ୍ଚନ୍ ପଚାରିଛି, "Vacuum tube is used in which generation of computer?" Computer generation କଥା ପଚାରିଛି। ପ୍ରଥମ ଜେନେରେସନରେ କ'ଣ ଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ମୁଖ୍ୟ କମ୍ପୋନେଣ୍ଟ ଥିଲା। ସେକେଣ୍ଡ କଥା ଯଦି ଆମେମାନେ କହିବା, ସେକେଣ୍ଡରେ କ'ଣ ଥିଲା? ଟ୍ରାଞ୍ଜିଷ୍ଟର। ତୃତୀୟରେ କ'ଣ ଥିଲା? ଆପଣମାନେ କହିବେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଏହା ଥିଲା ତୃତୀୟର ମେନ୍ କମ୍ପୋନେଣ୍ଟ। ଚତୁର୍ଥ କଥା ଯଦି ଆମେମାନେ କହିବା, ମାଇକ୍ରୋ ପ୍ରୋସେସର ବା ୟାକୁ କ'ଣ କୁହାଯାଏ ଆଉ ନା VLSI, very large scale integration, ଏହାର ମୁଖ୍ୟ କମ୍ପୋନେଣ୍ଟ ଥିଲା। ଏବେ ଆମେ ଯଦି ଫିଫ୍ଥ ଜେନେରେସନ୍ କଥା କହିବା, AI, ULSI ବା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଏସବୁ ଏବେ ମୁଖ୍ୟ କମ୍ପୋନେଣ୍ଟ ଆମ ଫିଫ୍ଥ ଜେନେରେସନ୍ର। ତେଣୁ ଆପଣମାନେ ଏହାକୁ ମନେ ରଖିଦେଇଥିବେ ଏକାଥରେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା ପ୍ରଥମ ଜେନେରେସନ୍ରେ। ଅପସନ୍ ଆମର ଡି ହେଇଯିବ ସଠିକ୍ ଆନ୍ସର୍ ଏଥିରେ। ତେବେ କ୍ୱେଶ୍ଚନ୍ 20କୁ ଆମେ ଆସିବା। What is LockBit? ଏବେ ଏହା ରିସେଣ୍ଟଲି ଚର୍ଚ୍ଚାରେ ଥିଲା। ସିଧା ସିଧା ମନେ ରଖିବେ ଆପଣମାନେ, ଲକବିଟ୍ ହେଉଛି ଏକ ରାନସମ୍ ୱେୟାର। ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଏବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଏଇ ଯେଉଁ 20ଟି ମକ୍ ଟେଷ୍ଟ ଆପଣମାନେ ଦେଲେ ଜିଏସ୍ର, ଆପଣମାନେ କେତେ ନମ୍ବର ରଖିଛନ୍ତି ନେଗେଟିଭ୍ ମାର୍କିଂକୁ ମାଇନସ୍ କଲା ପରେ। ଯଦି ମନରେ କୌଣସି ଡାଉଟ୍ ରହିଯାଇଛି କିମ୍ବା ଆଉ କିଛି ପରିବର୍ତ୍ତନ ଆମ ଭିଡ଼ିଓରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଦେଇପାରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.